ନମସ୍କାର ଦର୍ଶକ ବନ୍ଧୁ। ଆଜି ସକାଳୁ ଉଠୁ ଉଠୁକା ମାନେ ଗାଧୁଆ ପାଧୁଆ ସବୁ କାମ ଛିଡ଼େଇ ଦେଇକି, ଭାତ ହେରିକା ବସେଇ ଦେଇକି ଯାଇକି ଫିଲ୍ଟରରେ ଟ୍ୟାପ୍ଟା ମୋଡ଼ିକି ପାଣି ରଖିଲା ବେଳକୁ କ'ଣ ଦୂର ଦୂର ପାଣି ଲିକ୍ କରୁଛି। ଯାହା ସକାଳୁ ଯୋଗକୁ ଦେଖିଲା ବେଳକୁ ସକାଳୁ ପାଣି କେଉଁଥିରେ ନାହିଁ, ରାତିରେ ସବୁଥିରେ ପାଣି ରହେ। କାଲି ଆଉ ଏ ଏପଟ ସେପଟ କାମରେ ପାଣି ରଖିବାକୁ ମନେ ନାହିଁ, ସବୁ ପୁରା ଫାଙ୍କା। ଦେଖିଲା ବେଳକୁ ତାର କ'ଣ ସବୁ ଭାଙ୍ଗି ଭୁଙ୍ଗି ମାନେ ଖରାପ ହେଇଯାଇଛି। ସେ ଆସିକି ସଜାଡ଼ୁଛନ୍ତି। ମୁଁ ଫୋନ୍ କରିଥିଲି ବାପିକି, ବାପି ଆସିକି ପିଲା ପଠେଇଛି, କ'ଣ ସଜଡ଼ା ସଜଡ଼ି ହେଉଛି। ତା ଦେହରେ ନୂଆ ପଡ଼ିଲା। ଏଇଟା ମୋଟରଟା। ଆରେ ଆରେ, ହଁ, ପମ୍ପ ବା ଲେଖା ହେଇଛି। ସେ ଯେଉଁଟା ପାଣି ଉଠାଇବ। ହେଇଠି ଏଇଠି ବାବା ଆଣେ, ବାବା ଆଣେ। ଏ ସେଠି ସେଠି ହେଲେ ମୁଁ ଏଣେ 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 ଶେଣେ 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 ଶେଣେ, ଚାଲ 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 ଚାଲ। ଆ ଏଣେ ଏଣେ, ଏଇଠି ଏଇଠି ବାବା ଏଣେ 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 ଏଣେ, ଏଠି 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 ଏଠି, ଏଇ ଚାଲ ଚାଲ, ଏଇଠି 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 ଏଇଠି। ହ୍ୟାଲୋ। ସିଏ ଗୋଟେ ଜନ୍ତାରୁ ବାହାରିଲା। ଇଏ ପିଲାଟାକୁ ଭଣ୍ଡା ଦେଇଛି, ପାଚିଲା ଭଣ୍ଡା, ବସିକି ଚୋବଉଛି। ଇଏ ବାହାରିଛନ୍ତି ଯିବେ ବୋଲି, କୁଆଡ଼େ ଯିବେ ସେ ଜାଣିଥିବେ। ଚୁବୁଟା ଛଣା ହେଇକି ଥୁଆ ହେଇଥିଲା, କିଛି ଖିଆ ନଥିଲା। ଇଏ ଆସିକି ଆରମ୍ଭ କଲା। ଆଉ ସମ୍ବର ପାଣି ଧୀରେ ଖିଆ ହେଉଛି, ଆଉ ଆଳୁ ଫାଳୁ ଚକଟା କିଛି ନାହିଁ। ଆଉ ଗୋଟେ ଏଇଗୁଡ଼ା ଦେଲୁ।
ଆମେ ଆମର ଯିଏ ଯାହା ଗୁପଚୁପ ଖାଇବା କଥା ଖାଇଦେଲୁ। ଇଏ ଗୁପଚୁପ ଛାଡ଼ି ଆସି ଛତୁଆ ଖାଉଛନ୍ତି।
ଏଇଟା ତମର ନୀତିଦିନିଆ ଖାଦ୍ୟ ଆଉ।
ସେ ନୀତିଦିନ ଖାଇ ଏଇଟା ଖାଇବେ, ତାପରେ ଯାହା ଖାଇବେ, ଆଉ ପେଟ ଫେଟ କିଛି ହବନି ତାଙ୍କର।
କ'ଣ କହୁଛୁ? କ'ଣ କ'ଣ ଖାଇବୁ? ଏଲେ ବୋପାଲୋ, ରେ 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 ରେ, ଖାଇବୁ? ଚାଲେ ଚାଲେ ଚାଲ, ଖାଇବୁ, ଚାଲେ ଚାଲେ। କ'ଣ ସେ ମୋତେ କହୁଛି କିଛି ଜଣା ନାହିଁ, ଖାଲି ଭୁକୁଛି। ମୁଁ ଦେଖେ ଭୋକ କଲାଣି କି କ'ଣ, ଖାଇବାକୁ ଦେବା। ଆ କ'ଣ ଗୋଟେ ସେ ଭାବନାରେ ରହିଲା ଭଳିଆ ହେଉଛି ନା? କ'ଣ ଗୋଟେ ସତେକ ଭାବୁଛି, ଏଣିକି ଚାହୁଁଛି। କ'ଣ ହେଲା? କୁଆଡ଼େ ଗଲା ଲିପି? ଇସ୍, ଧରଲା ଧରଲା ସେ ପଳେଇଲା ପଳେଇଲା। କୁଆଡ଼େ ଗଲା? ଗୋଡେଇ ଗୋଡଉଛି ଜାକି। କିନ୍ତୁ ଫାଷ୍ଟ ଫାଷ୍ଟ ଦେଖିଲା, ନଖରେ ରାବୁଡ଼ି ପକାଏ, ତାପରେ ଦେଖିଲା ଆଉ କିଛି କଲାନି। ଇଏ ଖୋଜୁଛି କୁଆଡ଼େ ଗଲା, କୁଆଡ଼େ ଗଲା, ଯା କୁଆଡ଼େ ପଳେଇଲା ସେ। କୁଆଡ଼ୁ ଗୋଟେ ଗୋଟେ ଅଛନ୍ତି, ବାହାରୁଛନ୍ତି। ଆଉ ଅଭି ନେଇକି ଯାଇଛନ୍ତି ଜାକି, ଏ ସରି, ସବୁବେଳେ ଜାକି କହୁଛି, ଏଲସା। ଏଲସାକୁ ଦାଣ୍ଡକୁ ସେ କ'ଣ କରୁଛି ଦେଖିବା। ଏଲସା ବାଗେନାରେ ବୁଲୁଛି। ମୋର ଖାଲି ପାଟିରୁ ଜାକି ଜାକି ବାହାରି ଯାଉଛି। ଗଛଟା ମନକୁ ଆକ୍ଚୁଆଲି ମାରିଥିଲା, ସେମାନେ ଗୋଟେ ପୋତି ଦେଇଥିଲେ। କେଜିଏ କଲରା ହେଇଛି ଏଇଠି। ଏଇଠି ଦୁଇଟା କଲରା ତୋଳି ଦେଇଛି। ଆଜି ମୁଁ କ'ଣ କରିଛି ନା, ନାଡ଼ି ପକା ଡାଲମା ଲିପିକୁ ଭଲ ଲାଗେ ବୋଲି ନାଡ଼ି ପକା ଡାଲମା କରିଛି, କାହିଁକିନା ଆଜି ସୋମବାର। ତା ସାଙ୍ଗକୁ ପନିର ଲିପି ମନା କଲା ପଛରେ, ହେଲେ ଅବି ପନିର ଆଣି ଦେଇଥିଲେ, ଟିକେ ନାକୁ ଅଳ୍ପ ଟିକେ ପନିର କଷା କରିଦେଇଛି। ତାପରେ ଯିବି କ'ଣ କରିବି ନା, ପୋଟଳ ଗୁଡ଼ାକ ଚିପ୍ସ କରିକିଛି ତାକୁ ସବୁ ଛାଣିବି। ତା ସାଙ୍ଗରେ ଆଳୁ ଟିକେ ବି ରଖିଛି। ଫ୍ରିଜରେ ହାଇକୁଲ କରି କ'ଣ ହାଇକୁଲ କଲା କିଏ?
ଆମେ କରିନଥିଲୁ ଶୁଣି ସେଦିନ।
ଯା, ତା ପୁଣି ହାଇକୁଲକୁ ନର୍ମାଲକୁ ଆଣିଥିଲେ ହେଇଥାନ୍ତା। ଭଲ ଅଛି, କିନ୍ତୁ ଏଇଟା କ'ଣ ହେଇଛି, ପୁରା ହାର୍ଡ଼ ହେଇଯାଇଥିଲା, ବାହାରେ ରଖିଲାକୁ ନରମ ହେଇଗଲା। ଦେ ଖାଇଦିଅ, ଚଲା। ପୋଟଳ ଏବେ ସବୁ ଛଣା ହେଇଗଲା। ଏବେ ଆଳୁ ଚିପ୍ସ ପଡ଼ିଛି, ଆଳୁ ଛଣା ହେଇଯିବ। ଏଠି ବାଇଗଣଟା ସିଝା ହେଇଥିଲା, ଚକଟା ହେବ। ଏମିତି ସବୁ ଟିକେ ଟିକେ ହେଇକି ଆଜି ଖିଆ ହେବ। ଆଉ ସିଏ ସେପଟେ ତରଭୁଜ ନଷ୍ଟ ହେଇଯିବ ବୋଲି ଦେ ଚଲେଇ ପକେଇଛନ୍ତି। ଏ ଚଲେଇ ଯିବ, କାହିଁ ନଷ୍ଟ ହବ, ଖାଇଦିଅ। ଆଉ ଆସଳା ଖୋଳ ପୁରା ଖୋଳପି ଭଳିଆ ସବୁ। ଆଉ ଖୋଳପି ଭଳିଆ ବଢ଼ିଆ ଖାଇ ହେଇଗଲା, ପୁରା ଗିନା ଭଳିଆ ବାହାରିଗଲା ସବୁ।
ସବୁ ପିଆଜ ରସୁଣ ବାଲା ଆଣିକି ମୋ ଆଗରେ ସୋମବାରରେ ଚଲେଇଛନ୍ତି ସବୁ।
ହେଇଟି ନାନୀ, ଦେଖ ଆମେ ଖାଉଛୁ।
ଚଲାଅ ଚଲାଅ। କୋଉଠି ସାଧା ପରା ଏଇଠି ଅଛି ଆମର, ଏ ଉତ୍ତରା ଛକରେ ବା ଅଛି ସାଧା ଗାଙ୍ଗୁରାମ।
ଯିବା ଆଉ ପିଠା ନେଇକି ଆମ ପାଇଁ ଆସିଥିଲା ଆଉ। ଆଉ ଯାଅ। ହଁ ବା, ଗୋଟେ ମୁଁ ରଜରେ କ୍ଷୀର ପୋଡ଼ ପିଠା କରିବି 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 ବୋଲି ମାନେ ଆଉ କରିନଥିଲି ଏପଟ ସେପଟରେ। ଆଜି ଲାଷ୍ଟ ଠାକୁରାଣୀ ଗାଧୋଇବା ଦିନ ଯାଉଛି ପୋଡ଼ ପିଠା କରିବି ବୋଲି ବାହାରିଛି। ଠାକୁରାଣୀ ଗାଧୁଆ ବି ସରିଲାଣି, ଆଉ କ'ଣ କରିବି? ଚାଉଳ ଗୁଡ଼ା ବତୁରେଇଥିଲି, ଯାଉଛି କ୍ଷୀର ପୋଡ଼ ପିଠା କରିଦେବି, କରିକି ଟିକେ ଟିକେ ଖାଇବୁ। ଆଉ ଆରେ ଗୋଡ଼ ଧରି ଭୁଲ ମାଗୁଛି ରେ, ଭୁଲ ହେଇଯାଇଛି, ମୁଁ ଆଉ ଦୁଷ୍ଟ ହେବିନି। ଭୁଲ ହେଇଗଲା, ଗୋଡ଼ ଧରିଛୁ, ଭୁଲ ହେଇଯାଇଛି। କ'ଣ ଭୁଲ କରିଛୁ? ବଦମାସି ହେଉଛି। କ୍ଷୀର ପୋଡ଼ ପିଠାଟା ଯେଉଁ କରିଥିଲି ବହୁତ ବଢ଼ିଆ ହେଇଥିଲା। ୟାକୁ ସବୁ ଖାଇସାରିଲେଣି ଖଣ୍ଡ ଖଣ୍ଡ କରି। ଏଇଟା ବଳିଛି, ଏତକ ନେଇକି ମାନେ ଏସି ଘରେ ରଖିଦେବି, ସକାଳୁ ସମସ୍ତେ ଖାଇବେ। ଖାଇସାରିବା ପରେ ଗୋଟେ କ'ଣ ମନ ହେଇଛି, ଗୋଟେ ସେକ୍ ଆଣିକି ମଗେଇକି ଗଲା ରାତିରେ। ଏ ଲକି ଆଣିଛି ମଗେଇକି ପିଇବ ବୋଲି, ମୋତେ ଟିକେ ଚଖେଇଲା, ଭଲ ଲାଗୁଛି ଯେ। କ'ଣଟେ ମନ ହେଲା, କହିଲା ମାମା ସେକ୍ ପିଇବୁ। ମୁଁ କହିଲି ନାଇଁ, ସେଗୁଡ଼ା ମୁଁ କିଛି ପିଏନି। ହଁ, ଟିକିଏ ଚାଖିବୁ ରହର। ସତରେ ତାକୁ ମଗେଇଲାକୁ ସେଇଟା ମାନେ ଆଇସ୍କ୍ରିମ୍ ଯେଉଁ ଗୋଟେ ଚକୋଲେଟ୍ ଭଳିଆ ଆଇସ୍କ୍ରିମ୍ ଥାଏ, ସେଇଭଳିଆ ଲାଗୁଛି, ଭଲ ଲାଗୁଛି। ଟିକେ ନାକୁ ପିଇଲି, ସେ ଲକି ବି ଟିକେ ନାକୁ ପିଇଲା, ଲିପି ପିଇଲା, ତା ବାବା ପିଇଲେ। ଏମିତିଆ ସବୁ ଚାଲିଛି ଆଉ।